ଆପରେ ଯୋଗଦେଲେ ପଞ୍ଜାବର ପୂର୍ବତନ ଆଇଜି। ଅମୃତସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି କୁଁୱର ବିଜୟ ପ୍ରତାପ ସିଂ। ଏହି ସମୟରେ ଆପର ରାଜ୍ୟ ମୁଖ୍ୟ ଭଗବନ୍ତ ମନ୍ତ ମଧ୍ୟ ଉପସ୍ଥିତ ରହିଥିଲେ। ଆପରେ ଯୋଗ ଦେବା ପରେ ପ୍ରତାପ କହିଛନ୍ତି ଯେ ଏହି ପବିତ୍ର ସହରରୁ ବିପ୍ଳବ ଆରମ୍ଭ କରିବାକୁ ଯାଉଛୁ। ଲୋକଙ୍କ ଶକ୍ତି ନିଶ୍ଚୟ ଭାବେ ଲୋକଙ୍କ ନିକଟକୁ ଯିବ। କୋଟକପୁରା ଏବଂ ବହିବଲ କଲା ଗୁଳିକାଣ୍ଡର ତଦନ୍ତ ପାଇଁ ଗଠିତ ଏସ୍ଆଇଟିର ମୁଖ୍ୟ ବିଜୟ ପ୍ରତାପ କିଛି ମାସ ତଳେ ଇସ୍ତଫା ଦେଇଥିଲେ। ଏବେ ରାଜନୀତିରେ ପାଦ ଦେଇଛନ୍ତି। ତେବେ କିଏ ହେବ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏନେଇ ସଂକେତ ଦେଇଛନ୍ତି କେଜରିୱାଲ। କହିଛନ୍ତି, ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଜଣେ ଶିଖ ସମ୍ପ୍ରଦାୟର ହିଁ ରହିବେ। ଏହା ସହିତ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଟାର୍ଗେଟ କରି କହିଛନ୍ତି, ପଞ୍ଜାବ ସରକାର ଏଠାରେ ପରିବର୍ତ୍ତନ ଆଣିପାରି ନାହିଁ, କିନ୍ତୁ ଆମ୍ ଆଦମୀ ପାର୍ଟି ନିଶ୍ଚୟ ପରିବର୍ତ୍ତନ କରି ଦେଖାଇବ।
ਉਹ ਰਿਵੋਲੂਸ਼ਨ ਸਿਰਫ ਪੋਲੀਟੀਕਲ ਰਿਵੋਲੂਸ਼ਨ ਦੇ ਨਾਲ ਆਣਾ ਹੈ। ਉਹ ਪੋਲੀਟੀਕਲ ਰਿਵੋਲੂਸ਼ਨ ਜਨਤਾ ਨੇ ਲੈ ਕੇ ਆਣਾ ਹੈ। ਜਦੋਂ ਜਨਤਾ ਜਾਗਰੂਕ ਹੋ ਜਾਏਗੀ, ਦੇਖ ਲਓ, ਸਾਰਾ ਇਹ ਪੋਲੀਟੀਕਲ ਰਿਵੋਲੂਸ਼ਨ ਆਏਗਾ। ਇਸ ਰਿਵੋਲੂਸ਼ਨ ਦੇ ਵਿੱਚ ਬੱਚਾ ਬੱਚਾ, ਹਰ ਵਰਗ ਦਾ, ਹਰ ਉਮਰ ਦਾ ਵਿਅਕਤੀ, ਹਰ ਨਾਗਰਿਕ ਇਸ ਦੇ ਵਿੱਚ ਸ਼ਾਮਿਲ ਹੋਗਾ। ਇੱਕ ਮੁਹਿੰਮ ਹੋਗੀ, ਇੱਕ ਮੂਵਮੈਂਟ ਹੋਗਾ।
आज पंजाब मौजूदा नेतृत्व से बहुत खफा है, बहुत गुस्सा है और पंजाब एक नए किस्म का नेतृत्व ढूंढ रहा है। आम आदमी पार्टी का सीएम फेस कौन होगा, इसके बारे में हमारे अंदर खूब चर्चाएं चल रही हैं। जो भी होगा, समय आने पे आपको बताएंगे और आपको एक ही बात कह सकता हूं कि पूरे पंजाब को उसके ऊपर नाज होगा। और एक चीज पक्की है, आम आदमी पार्टी का पंजाब का सीएम फेस सिख समाज से होगा।